ଆ ଭିତରେ ଅଛି କିଛିଟା ଜିନିଷ। ମୁଁ ଗଲେ ଗୋଟେ ଗୋଟେ ବାହାର କରିକି, ନଈ କୂଳକୁ ଗଲେ ଗୋଟେ ଗୋଟେ ବାହାର କରିକି ଦେଖେଇବି। ଏକୁଟିଆ ଯାଉଛି ଜଙ୍ଗଲ ବାଗିଆ ଦେଖୁଥାଏ, ପୁରା ପୁରା ବିଲ। ମୁଁ ସିଆଡ଼କୁ ଯାଉଛି, ଜଙ୍ଗଲ ବାଗିଆ ଦେଖାଯାଉଛି, ସିଆଡ଼କୁ ଯାଉଛି, ଏକୁଟିଆ ଯାଉଛି। ସାଙ୍ଗରେ ଛଡ଼ ବି ନେଇକି ଯାଇଛି। ଦେଖିବା ପକେଇବା, ପଇଲେ ପଡ଼ିବ, ନହେଲେ ନାହିଁ। ବିଲରେ ଚାଲିଛି ଏକୁଟିଆ। ଯାଇକି ସେଠି ପହଞ୍ଚିବି। ମୁଁ କ'ଣ କ'ଣ ଜିନିଷ ଆଣିଛି, ଏପଟରେ କ'ଣ କହୁଛନ୍ତି ବାରା ଫାରା ଅଛି ବୋଲିକି, ସେଇ ହିସାବରେ ଜିନିଷ ଆଣିଛି। ଚାଲିକି କମ୍ ସେ କମ୍ ହାଫ୍ କିଲୋମିଟର ଆମ ଘର କତିରୁ ପଳେଇ ଆସିସାରିଲିଣି, ମତଲବ ଆମ ଗାଁ କତିରୁ ଆହୁରି ହାଫ୍ କିଲୋମିଟର ବାଗିଆ ହେବ, 1 କିଲୋମିଟର ବାଗିଆ ହେବ ଆମ ଯେଉଁ ନଈ କଡ଼ଟା। ପୁରା ଜଙ୍ଗଲ, ପୁରା ବିଣା ବଣ ଅଛି ଏପଟରେ। ସବୁବେଳେ ଆମେ ମିଶିକି କ୍ୟାମ୍ପିଂ କରୁଥିଲୁ, ଆଜି ମୁଁ ସୋଲୋ କ୍ୟାମ୍ପିଂ କରିବା ପାଇଁ ଆଇଛି। ଯଦି ଏଇବାଗିଆ ସୋଲୋ କ୍ୟାମ୍ପିଂ ଦେଖିବାକୁ ଭଲ ଲାଗିବ, ଆଗକୁ କହିବ, ଆଗକୁ ରାତିରେ ବି ଆସିକି କ୍ୟାମ୍ପିଂ କରିବୁ ଏ ଜାଗାରେ। ଦେଖି ନିଅନ୍ତୁ, କେହି ବି ନାହାନ୍ତି, ଏକୁଟିଆ ଚାଲିଛି। ଚାଲ, ମୁଁ ଯାଉଛି, ମୁଁ ଟିକେ ଭିତରକୁ ଯାଏ, କ'ଣ କ'ଣ ଆଣିଛି, ମୁଁ କେଉଁ ଜାଗାକୁ ଗନି, କ'ଣ କନି, ଭିଡ଼ିଓରେ ବନେଇବ। ପୁରା ସବୁ ଜିନିଷ ମୁଁ କରିକି ଦେଖେଇବି ଗୋଟେ ଗୋଟେ କରିକି। ଖରା ଯେଉଁ ବାଗିଆ ହେଉଛି, ପୁରା ଝାଳ ପୁରା ପ୍ରବଳ, ଧଇଁସଇଁ ହେଇଗଲେଣି, ବହୁତ ବାଟ ଚାଲିକି ଆଇଲିଣି। ହଉ, ଆଉ ଡେରି ନକରି ମୁଁ ଭିଡ଼ିଓ ଚାଲୁ କରିଛି। ଆସିକି ପହଞ୍ଚିଗଲେଣି ବର୍ତ୍ତମାନ। ବେଣା ଦେଖୁଥିବେ କେଉଁ ବାଗିଆ ବେଣା ବାଗିଆ, କେଉଁ ବାଗିଆ ବେଣା ଦେଖୁଛନ୍ତି, ଖତରନାକ ବେଣା। ବାଟ ପାଉନି, କେତେ ପଶିକି ଚାଲୁଛି, ଦେଖାଯାଉଛି ଘାସ ବାଟ ଗୋଟେ ଗୋଟେ ଦେଖାଯାଉଛି, ସେଇ ବାଟରେ ପଶି ପଶିକା ଯାଉଛି। ଆଉ ଅଳ୍ପ ବାଟ ରହିଲାଣି ଆମେ। ହଁ, ସିଆଡ଼େ ଯିବା, ସିଆଡ଼େ ଆଉ ଅଳ୍ପ ବାଟ ରହିଲାଣି। ହଉ, ମୁଁ ଯାଇ ପହଞ୍ଚେଇ ନଈ କରରେ ପହଞ୍ଚିବି। ମୁଁ ଆସିକି ନଈ ପାଖାପାଖି ପହଞ୍ଚିଗଲିଣି। ଦେଖ କେମିତିଆ ଜାଗାରେ ମୁଁ ଠିଆ ହେଇଛି, କେଉଁଠି ପାରି ହେଇକି ମୁଁ ଆଇନି, କେମିତିଆ ଜାଗାରେ। ଏଇଠି ଗୋଟେ କୋଳି ଗଛ ଅଛି, ଥକିଗଲି, ଏଇଠି ଠିଆ ହେଲି। ଦେଖ କୋଳି ଗଛଟା କୋଉ ବଣ ଦେଖ, ନଈଟା ରହିଲା ସେଇଆଡ଼େ, ଆଉ ଅଳ୍ପ ବାଟ। କିନ୍ତୁ ଗୋଟେ ଲୋକ ଏଠି ଦେଖାଯାଉନାହାନ୍ତି। ଏ ଭିତରେ ମୁଁ ପଶିକି ଆଇନି, ଭିତରେ ମୁଁ ପଶିକି ଆଇନି, ପୁରା ମୁଁ ଆଉ ଦେଖାଯାଉନି। ଏଇ ଯେଉଁ ଦେଖାଯାଉଛି ପଛରେ ବଣ, ତା ଭିତରେ ମୁଁ ଆଉ ଟୋଟାଲ୍ ଦେଖାଗଲିନି। ନଈଟା ପାଖକୁ ଆଇଲାଣି, ଚାଲ ନଈ କତିକି ଯିବା। ମୁଁ ଭାବୁଥିଲି ନଈ କତିରେ ଯାଇ ଦେଖିଥାନ୍ତି, ଏ ଯେଉଁ ବଣରେ ଡର ଲାଗୁଛି, ବାରା ଫାରାକୁ ଡର ଲାଗୁଛି, ସେଥିପାଇଁ ମୋବାଇଲ ବାହାର କରିବାକୁ ଇଚ୍ଛା ହେଉନି। ବାରା ପାଇଁ ଗୋଟେ ଭଲ ଜିନିଷ ମୁଁ ନେଇକି ଆଇଛି। ଏକୁଟିଆ ଆଇଛି, ବାରା ପାଇଁ ହତିଆର ଜିନିଷ ଆଇଛି। ଜାଣିନି କ'ଣ କାମ କରିବ, କାମ କରିବ କି ନାହିଁ, କିନ୍ତୁ ଧରିକି ତ ପଳେଇ ଆଇଛି ଡରିବା ପାଇଁ। ଆଉ ଚାଲ, ଆଉ ଅଳ୍ପ ବାଟ ରହିଲା ନଈ କରଟା। ତାପରେ ନଈ କର କତିକି ଗଲେ ଏଇକ୍ଷଣି ମୋତେ ତୁଠ ଢୁଣ୍ଡିବାକୁ ପଡ଼ିବ, ମାନେ ଖୋଜିବାକୁ ପଡ଼ିବ ତୁଠ। ତୁଠ କେଉଁ ଜାଗାରେ ଅଛି, ମାନେ ଯେଉଁ ବାଗିଆ ଅରମାରେ ତାକୁ ତୁଠ ପାଇବନି। ଲୋକ ଗୋଟେ କି ଯିବା ଆସିବା ନାହାନ୍ତି, ରାସ୍ତା ହିଁ ନାହିଁ। ଦେଖ, ମୁଁ ଭାବୁଛି ରାସ୍ତା ହିଁ ନାହିଁ, ପୁରା ବଣ ବିଲରେ ପଶି ଯାଉଛି। ଆଉ ମୁଁ ଯାଏ ଖୋଜେ ତୁଠ, ଭଲ ଜାଗା ଗୋଟେ ଖୋଜିକି ଚାଲୁ କରୁଛି, ଦେଖ। ହଁ, ମୁଁ ଆସିକି ବର୍ତ୍ତମାନ ନଈ କରରେ ପହଞ୍ଚିଗଲିଣି। କେମିତି ଓହ୍ଲେଇଛି ଦେଖ, ଜାଗାଟା ଦେଖ, ଦେଖ କେମିତିଆ ଜାଗା, କେତେ ଖାଲରେ ମୁଁ ଯାଇକି ଅଛି। ପୁରା ବଣ ବଣରେ ପାଇନି ରୋଡ଼, ପଶିକି ଆଇନି। ଟୋଟାଲ କେଉଁଠି ଗୋଟେ ତୁଠ ନାହିଁ, ପୁରା ଏମିତି ଯେଉଁ ତଳ ଦେଖୁଛ ନା, ପୁରା ଏମିତି ଖରି, ଏପଟରେ ବି ଖରି, ସେପଟରେ ଖରି, ସବୁଆଡ଼େ ଖରି। ଆଉ ଏଇଠୁ ଏଇଠି ଆମେ ଆଗରୁ ଥରେ ଆଇଥିଲୁ, ଗୋଟେ ଭିଡ଼ିଓ ଏଇଠି ଥିବ, ଏଇଟା ଆମେ ବନେଇଥିଲୁ। ଦେଖ ଅଛି, ଭଙ୍ଗା ଭଙ୍ଗା ହେଇନଥିଲା, ଥାଉ, କେବେ ଆସିବ ଫେର ଯୋଗୁକୁ ଆମେ ଫେରାଇନୁ। କ'ଣ କ'ଣ ଆଣିଥିଲେ ମୁଁ ଦେଖେଇ ଦିଏ, ବେଗରେ ଅଛି ଗୋଟେ ଗୋଟେ ଜିନିଷ, ମୁଁ ଦେଖେଇ ଦେଉଛି ରୁହ। ଦେଖ, ଫାଷ୍ଟ ଆଣିଥିଲି ସେଫ୍ଟି ପାଇଁ, ବାରା ଫାରା କି ଇଆଡ଼ୁ ସିଆଡ଼ୁ ବଣ ଏକୁଟିଆ ଆସୁଛି ନା, ସେଫ୍ଟି ପାଇଁ ଗୋଟେ କତାଟେ ଆଣିଥିଲି। ତାପରେ ଏଇଟା ହେଉଛି ମାଛ ଧରିବା ପାଇଁ ରବର ମାଛଟା। ଆଉ ଏଇ ଛଡ଼ଟା ଆଣିଥିଲି, ଏଇଟା ପକେଇବା। ଆଉ ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାଣି। ପାଣି ବୋତଲଟା ନେଇ ଆସିଥିଲି, ଶୋଷ କଲାଣି, ପିଇବା। ଆଉ ସେ କଣ୍ଟା ଫଣ୍ଟା କ'ଣ ଅଛି, ସବୁଠାରୁ ଆଧରେ ବି ଭଲ ଜିନିଷ ଅଛି। ଦେଖ, ଇଏ ଜିନିଷ ଆଇଛି, ଏଇ ଜିନିଷରେ ଆମେ ମାଛ ଧରିବା। ଚାଲ, ମୁଁ ସବୁ ରେଡ଼ି ରାଡ଼ି କରିକି ତାପରେ ମୁଁ ଦେଖାଉଛି। ପ୍ରୋବ୍ଲେମ୍ କଥା ହେଉଛି ଏଠି ପବନ ଭାରି ଜୋର ହେଉଛି। ଆଉ ମୁଁ ଆଣିଥିଲି ଛୋଟିଆ ଷ୍ଟାଣ୍ଡ, ଏ ଷ୍ଟାଣ୍ଡରେ ଗଳି ପଡ଼ୁଛି ମୋବାଇଲ, ଥୋଇ ଦେଉଛି, ଉଡ଼ିକି ଗଳି ପଡ଼ୁଛି। ଦେଖିବା, ମୁଁ ସବୁ ରେଡ଼ି କରେ। ଆଗେ ଫାଷ୍ଟ ପାଣିଟା ପିଇବା, ବହୁତ ଦୂର ବାଟରୁ ଆସିକି ଥକି ଗଲିଣି। ପାଣିଟା ପିଇ ସାରି ତାପରେ ମୁଁ କହୁଛି। ପାଣି ପିଆ ସଇଲା, ବର୍ତ୍ତମାନ ଛଡ଼ ବାହାର କରିବା, ନଗେଇବା, ତାର ସବୁ ପକେଇବା। ମାଛ ପଡ଼ୁ ନ ପଡ଼ୁ, ଯଦି ଭିଡ଼ିଓ ଏମିତି ଭଲ ଲାଗିବ କମେଣ୍ଟ କରିବେ। ମୁଁ ନେକ୍ସଟ ଟାଇମ୍ ଆସିବି, କ୍ୟାମ୍ପିଂ କରିବି, ମାଛ ପଡ଼ୁ ନ ପଡ଼ୁ ରୋଷେଇ କରିକି ଖାଇକି ଯିବି ଏଇ ଜାଗାରେ। ଆଉ ପବନ ତ ହେଉଛି, ଭଲ ମଜାରେ ମୁଁ ବନେଇ ପାରୁନି। ମୁଁ ରେଡ଼ି କରିସାରେ, ତାପରେ ଚାଲୁ କରିକି ଦେଖାଉଛି। ବର୍ତ୍ତମାନ ମୁଁ ଛଡ଼ ପୁରା ତୟାର କରିଦେଇଛି। ଏବେ ଆମେ ପକେଇବା କେଉଁଥିରେ କହିଲ? ପ୍ଲାଷ୍ଟିକ୍ ରବର ମାଛ ଏଇଥିରେ ମୁଁ ପକାଉଛି। ଦେଖିବା ଯଦି ଆ ଦେହରେ କିଛି ନ ହୁଏ, ତା ନାଗି ଚାରା ହେଇଛି ଅଲଗା, ଏଇଥିରେ ପକେଇବା, ଦେଖିବା କ'ଣ ହେଉଛି। ଚାଲ ଆରମ୍ଭ କରିବା। ତ ଫାଷ୍ଟ ମୁଁ ଯାଉଛି ପକେଇବା ନାଗି। ମୁଁ ପକେଇ ପକେଇ ଥକିଗଲିଣି, ମାଛ ଗୋଟେ କି ପଡ଼ୁନାହାନ୍ତି ଏପର୍ଯ୍ୟନ୍ତ। କ'ଣ ହେଇଛି କେଜାଣି, ଜୁଆର ହେଇଛି ସିଏ ପାଇଁ କି ଅଲଗା କ'ଣ ପାଇଁ। ସୁଅ ଭାରି ଜୋର ହେଉଛି, ଦୁଇରେ ଡର ବି ଲାଗୁଛି କୁମ୍ଭୀର ଲାଗି। ଆଉ ଥରେ ଦୁଇଥର ପକଉଛି, ଆଉ ଜୋରସେ ହଉ। ମୁଁ ଯେଉଁ ଜାଗାରେ ଥିଲି ସେଠି ମାଛ ପଇଲାନି ତ। 1 କିଲୋମିଟର ଫେର ନଈ କର କର ଚାଲିକି ଆଇନି। ଦେଖିଦିଅ ନଈ କର କେମିତି, ଦେଖିଦିଅ କେଉଁଠି ହେଲେ ଗୋଟେ ତୁଠ ନାହିଁ, ପୁରା ଏମିତି ବେଣା ପଶିକି ଆଇନି ମୁଁ। ସେଗୁଡ଼ା ଦେଖେଇ ପାରିବିନି, କାହିଁକିନା ମୋବାଇଲ ବି ସେ ଜାଗାରେ ଧରି ହେବନି। ଦେଖ କେମିତି ଜାଗା, ମୁଁ କେଉଁଠି ଓହ୍ଲେଇକି ଆସିଛି। ଦେଖ, ଏଇପଟରେ ଟିକେ କର କର ତୁଠ ଦେଖାଗଲା, କିନ୍ତୁ ନଈରେ କୁମ୍ଭୀର ଅଛନ୍ତି। ଫେର ବି ଡରି ଡରିକି ଚାରିଆଡ଼କୁ ମୁଁ ଏପଟୁଆ ମୋବାଇଲ ଧରିଲା ବେଳକୁ ନଈ ଆଡ଼କୁ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ୁଛି। ଯାହା ହଉ, କିନ୍ତୁ ବହୁତ ଇଏରେ ମୁଁ ଭାବିନି କେଉଁଠି ଆଉ ତୁଠ ମିଳିବନି, ମୁଁ ପଳେଇବି। ସିଆଡ଼େ ପକେଇ ପକେଇ ଖାଇଲେନି। ଯାହା ହଉ, ଲାଷ୍ଟକୁ ଏଇଠି ଗୋଟେ ତୁଠ ମିଳିଲା, ଏଇଠି ପକେଇବା, ଦେଖିବା ପକେଇବା କ'ଣ ହେଉଛି ଦେଖିବା। ପବନ ତ ସାଂଘାତିକ ହେଉଛି, ମୋବାଇଲ ରଖି ହେଉନି। ସେଇଟା ମାଛ ପଡ଼ିଲେ ବି ରେକର୍ଡ଼ କରିପାରିବିନି। ଦେଖିବା, ପଡ଼ିଲେ ପଡ଼ିବ, ନ ପଡ଼ିଲେ ନାହିଁ, ପକେଇବା ତ ଆମ କର୍ତ୍ତବ୍ୟ ତ କରିଚାଲିବା। 1 କିଲୋମିଟର ଚାଲିକି ଆଇଲିଣି ଏ ବାଗିଆ ନଈରେ। ଦେଖନ୍ତୁ ନଈଟା, ଦେଖନ୍ତୁ ଜାଗା ଦେଖନ୍ତୁ କେମିତି ବଣ ଆରମରେ ହେଇଛି। ଛଡ଼ରେ ବର୍ତ୍ତମାନ ଚୁଙ୍ଗୁଡ଼ି ବନ୍ଧା ହେଇଯାଇଛି, ଡବଲ କଣ୍ଟା ଲଗେଇ ଦେଇଛି। ଇଏ ଦେଖନ୍ତୁ କ'ଣ ଲାଗିଯାଇଛି ପୁରା ଗୋଡ଼ରୁ ମୁଣ୍ଡ ବଣରେ, ଯେଉଁ ବଣରେ ପଶିକି ଆଇନି। ହଉ, ଟିକେ ରେଷ୍ଟ ନେଇକି ପକେଇବା, ଦେଖିବା କ'ଣ ରେଜଲ୍ଟ ଆଉଛି। ଇଆଡ଼େ କେହି ପକେଇ ନଥିବେ, କେହି ଆସୁ ବି ନାହାନ୍ତି ଇଆଡ଼କୁ ପକେଇବା ନେଇକି। ପକେଇବା ଦେଖିବା। ଇଆଡ଼େ ଦେଖ, ଗୋଟେ ପୋଲ ଦେଖାଯାଉଛି ପଛ ଆଡ଼େ, ପୋଲ ଗୋଟେ ଆରମ୍ଭ ହେଉଛି। ଦେଖନ୍ତୁ ସୁନସାନ, କେହି ବି ନଈରେ ଗୋଟେ କି କ'ଣ ପଡ଼ୁଛି ଆଉ। ମାଛ ତ ପକେଇ ପକେଇ ପଇଲାନି, ମୁଁ ଏବେ ବାଟ ପାଉନି ଯିବା ନେଇକି। ଦୁଇ ଜାଗା ନାଗିଲା, କ୍ୟାମେରା ଡରରେ ଟାଣିକି ଛିଣ୍ଡେଇ ଦେଇ ପଳେଇଲି। ପାଣିରେ କିଏ ପଶିବ ବାହାର କରିବା ପାଇଁ? କେଉଁ ବାଗିଆ ଜାଗାରେ। ସେଇଆଡ଼କୁ ଯିବା, ଟିକେ ବସିବା, ଭଲ ପବନ ଦେଉଛି। ପାଇଁ ଆଇଥିନି, ସେ ଜିନିଷ ତ ହେଲାନି। 9ଟା ବେଳେ ଆସି ବୁଲି ବୁଲି ଖରାରେ ପୁରା କିନ୍ତୁ ଏଇ ବାଗିଆ ଜାଗାରେ ଯେଉଁ ଗଛ ଛାଇରେ କ୍ୟାମ୍ପିଂ କରିବ, ମୁଁ ସେଇଟା ଭାବୁଥିଲି କରିବା ପାଇଁ। ମୁଁ କହିଲି ଯିମି, କିଛି ବନେଇକି ଆସିବି, କିନ୍ତୁ ମୁଁ ଏଠିକାର ଲୋକେସନ୍ ମୁଁ ଜାଣିନି, କେଉଁ ଜାଗାକୁ ଯିମି, କେଉଁଠି କ'ଣ କରିମି। ତ ଦେଖିବା ବି ହେଇଗଲା, ମୁଁ ଏବେ ଜାଣିପାରିନି କେଉଁ ଜାଗାରେ କ'ଣ ଅଛି କ'ଣ ନାହିଁ। ମାଛ ବି ନ ଧଇଲେ ଆଉ ଥରେ ଆସିମୁ, ଏଇ ବାଗିଆ କ୍ୟାମ୍ପିଂ ଗୋଟେ ଜାଗାରେ କରିମୁ, ରହିମୁ। ଚ୍ୟାଲେଞ୍ଜ ଯଦି ଭିଡ଼ିଓ ଭଲ ଲାଗିବ କହିବ, ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ କରିବା। 12 ଘଣ୍ଟା ହେଉ କି 24 ଘଣ୍ଟା ହେଉ, ସେଇ ବାଗିଆ ଗୋଟେ ଚ୍ୟାଲେଞ୍ଜ ଦେବା, ସେଇ ହିସାବରେ ରହିବା। ଆଉ ଖାଇବା ତ ଏଠି କେଉଁଠି ମିଳିବନି, କାହିଁକିନା ଏଠି ବିଲ ଗୁଡ଼ାକ, ସେମିତି କିଛି ଗଛ ନାହିଁ ଯେ କିଛି ଫଳ ଫଳ ଖାଇପାରିବ। ପନିପରିବା ଚାଷ କରୁଛନ୍ତି ଯେଉଁମାନେ କରୁଛନ୍ତି, ସିଏ ପରିବା ଆଣିକି ଏଠି ଖାଇପାରିବ, କାହିଁକିନା ଆମର ସେମିତି ଜଙ୍ଗଲ ନୁହଁ। ଆମର ଜଙ୍ଗଲ ହେଉଛି ଖରି, ବେଣା ଆଉ ତାଳ ଗଛ, ଏଇଗୁଡ଼ା ପ୍ରବଳ। ଏ ଜାଗାରେ ତୁମେ କ'ଣ ଚ୍ୟାଲେଞ୍ଜ କରିବ? ଯାହା କରିବ କ୍ୟାମ୍ପିଂ ହିଁ କରିପାରିବ, ଚ୍ୟାଲେଞ୍ଜ ହେରିକା କିଛି କରିହେବନି। ଲାଷ୍ଟ ସେଇଠି ପକାଉଥିଲି, ପକେଇଲା ପରେ ଛିଣ୍ଡିଗଲା, ପୁଣି ଏତେ ବାଟ ଚାଲି ଚାଲିକା ଆଇଛି, ଏଠି ବସିଛି ତାଳ ପବନ, ମସ୍ତ ପବନ ଦଉଛି। ଆଉ ତମେ ଯେ ଥକି ଥକି ଆଇଥିବ, ଏ ଜାଗାରେ ବସିବ ମାନେ ସେ ମଜା ଅଲଗା। ଆଉ ଗୋଟେ ଜିନିଷ ଦେଖିବା, ଆଗରେ ଗୋଟେ କଇଁଆ ଗଛ ଅଛି, ଦେଖିବା କଇଁଆ ହେଇଥିବ ଖାଇକି ଯିବା। ଟିକେ ସମୟ ମୁଁ ରେଷ୍ଟ ନେଇ ତାପରେ ଯିବି ସେ କଇଁଆ ଗଛ ଦେଖି। ମୁଁ ଆସିକି କଇଁଆ ଗଛ କତିରେ ପହଞ୍ଚିଗଲି, କିନ୍ତୁ ମୋ ଭାଗ୍ୟ ଖରାପ, ଗୋଟେ ହେଲେ କଇଁଆ ହେଇନି, ଫୁଲ ଏବେ ହେଉଛି। ଦେଖାଉଛି କଇଁଆର ଫୁଲ ହେଉଛି ଏବେ, ଫୁଲ କଢ଼ ଆକୁ ବି ଖାଆନ୍ତି। ଗୋଟେ କି କଇଁଆ ନାହିଁ, ଦେଖ କଇଁଆର ଫୁଲ ଇଏ ଖାଉ ଆମେ ଛୋଟ। ଟିକେ ଟିକେ ଖଟା ଲାଗିବ। କଇଁଆ ଫୁଲ କଣ, କଇଁଆ ପତ୍ର ବି ଖାଉ, ତା ପତ୍ର ବି ଖାଆନ୍ତି। ଟିକେ ଟିକେ ଖଟା ଲାଗିବ, ବେଶୀ ଖାଇ ହେବନି, ଅଳ୍ପ ଟିକେ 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 ଖଟା ଲାଗିବ, ଭଲ ଲାଗେ। ଏଇଠି ଦେଖ, ପ୍ରବଳ ମାତ୍ରାରେ ଫୁଲ ହେଇଛି। ଇଏ ଦେଖ କଇଁଆ ଗଛର ଫୁଲ, କଇଁଆ ହେଇଯିବ ଆଉ ଗୋଟେ ମାସ ଭିତରେ କଇଁଆ ହେଇଯିବ। ଛୋଟ ଛୋଟ କଷି ଧରିଛି, ଫୁଲ ହେଇଛି, ଛୋଟ ଛୋଟ କଷି ଧରିଛି। ଏଇଠି ଦେଖ ଗୋଟେ ଶୁଖିଲା କଇଁଆଟେ ଶୁଖି ଯାଇଛି, କଇଁଆ ହେଇକି ଛେକେ ଗଲାଣି। ଆମ ଭାଗ୍ୟରେ କଇଁଆ ଫୁଲ, କଇଁଆ ଦେଖାଉଛି ରୁହ। ଦେଖ ଛୋଟିଆଟେ ଏ ଫୁଲରୁ ବାହାରୁଛି। ଏବେକା ଆଉ 15 ଦିନ ମାସେ ବାଗିଆ ଲାଗିବ, ଏ ବଡ଼ ବଡ଼ ହେଇଯିବ। ଗଛ ମୂଳେ ଆସିକି ବଇଛି, ମୁଁ ବସିଗଲି କି ଛାଇକି ଗାଈମାନେ ବି ଆସିଗଲେଣି। ସିଏ ଖରାରେ ବୁଲି ବୁଲି ଥକିଗଲେଣି, ସେ ମୋ ପାଖକୁ ପଳେଇଗଲେ।
ଏଇଠି ବସ। ଖରା ମୁଣ୍ଡ ଖରାପ ଖରା ହେଉଛି। ଏଇ ଛାଇକି ପଳେଇ ଆଇଲେଣି। ସେ ଟିକେ ସମୟ ବସିବେ, ମୁଁ ବି ବସିବି, ତାପରେ ଯିବା। ପଶୁ ବି ପଳେଇ ଯାଉଛନ୍ତି ଛାଇକି। ଚାଲ, ବସିକି ରେଷ୍ଟ ନେଇବା। ସଇଲା, ଗୋଟେ ଘଣ୍ଟା ବସିବାନି ସେଇଠି। ଗାଈ ଗୁରା ସେଇଠି ସବୁ ଅଛନ୍ତି। ସଇଲା, ଯିବା। ଆଉ 1 କିଲୋମିଟର ଅଛି, ଚାଲି ଚାଲି ପଳେଇବା। ଚାଲ, ଆଉ ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିବ, ଟିକେ ଲାଇକ୍ ଫାଇକ୍, କମେଣ୍ଟ ଫମେଣ୍ଟ ଟିକେ କରିଦେବ। ଆଗକୁ ଦେଖିବା, ଏବେକା ଜାଗାରେ ଆସିବା, କ୍ୟାମ୍ପିଂ କରିବା, ରୋଷେଇବାସ କରିକି ରହିବା। ଚ୍ୟାଲେଞ୍ଜ ଫାଲେଞ୍ଜ ଯଦି ଦେବ, ଦେଖିବା, ଚ୍ୟାଲେଞ୍ଜ ବି କରିବା। ଚାଲ ଆଉ।